ବର୍ଷା ବୁନ୍ଦା। ଏହା ଯଥାସମ୍ଭବ ଏକ ଅତି ସୁନ୍ଦର ଦିନ ଥିଲା। ଦଳେ ସାନ ସାନ ବର୍ଷା ବୁନ୍ଦା ତାଙ୍କ ମେଘରେ ନିଦରୁ ଉଠିଲେ। ଜୀବିତ ଥିବାରୁ ଖୁସି ଥିଲେ, ଖୁସି ଥିଲେ ଏଭଳି ଏକ ଆଡ଼ମ୍ବରପୂର୍ଣ୍ଣ ନୀଳ ଘରେ ରହୁଥିବାରୁ। ଓ ସେମାନଙ୍କ ଦିନ ସବୁ ହସ ଓ ଆନନ୍ଦରେ ପୂର୍ଣ୍ଣ ଥିଲା। ଖେଳ ମେଘ ଉପରେ ଡିଆଁଡେଇଁରେ ବିତୁଥିଲା। ତୁମେ ଖାଲି ଅପେକ୍ଷା କର ଆଉ ଦେଖ, ଆଜି ମୁଁ ନିଶ୍ଚୟ ଡ୍ରୁପିକୁ ନବମ ମେଘକୁ ଦୌଡ଼ରେ ହରାଇବି।
ଆଉ ମୋ ସାଙ୍ଗମାନେ ଓ ମୁଁ ଫ୍ଲପି ମେଘରେ ଥିବା ପର୍ବତ ଉପରେ ଚଢ଼ି ଆରପାରିକୁ ଯିବୁ।
ଆଉ ଆମେ ସୂର୍ଯ୍ୟାଲୋକର ସାତ ରଙ୍ଗରେ କଳାକୃତି ଆଙ୍କିବାକୁ ଯାଉଛୁ। ଓ, ସାନ ସାନ ବୁନ୍ଦା ହୋଇଥିବାରୁ ଆମେ ଭାଗ୍ୟଶାଳୀ ନୁହଁ କି?
ଆଜିର ଦିନ ବହୁତ ଭଲ ଦିନ ହବ। ଆସ, ଚାଲ ଯିବା।
ରୁହ, ଆଜି ଆମକୁ କିଛି କାମ କରିବାକୁ ପଡ଼ିପାରେ।
କାମ? କି କାମ ରେନି?
ଦେଖ।
ସେଠି କଣ ହେଲା?
ମଏଷ୍ଟି, ତୁମକୁ ଲାଗୁନି କି ଗଛମାନଙ୍କ ପତ୍ରଗୁଡ଼ିକରେ ଧୂଳି ଜମା ହୋଇ ଅସନା ହୋଇଛି? ଆଉ ସେଠି ଦେଖ।
ହେ ପ୍ରଭୁ, ଜଳାଶୟ ବାସ୍ତବରେ ଅତି ସାନ ହେଇଯାଇଛି।
ହଁ ଡ୍ରୁପି, ଆମ ସମସ୍ତଙ୍କୁ ଏକାଠି ସେଠାକୁ ଯିବାର ସମୟ ଆସିଛି।
ଆମେ ଆସନ୍ତାକାଲି ଯାଇପାରିବା କି? ଆଜି ପାଇଁ ମୋର ଅନ୍ୟ କିଛି କାମ ଥିଲା।
ଆସ ମଏଷ୍ଟି, ଯଦି ଆମେ ସମସ୍ତେ ମିଶି ଏହାକୁ କରୁ, ଆମ କାମରେ ମଜା ଆସିବ। ପୃଥିବୀ ଉପରେ ଆମର ଦରକାର ଅଛି। ଆସ ଯିବା।
ଠିକ୍ ଅଛି ରେନି।
ଆମେ ଯାଇ ସମସ୍ତଙ୍କୁ ଏକାଠି କରିବା ଉଚିତ। ଯଦି ଆମେ ଏକତ୍ରିତ ନ ହେଉ, ତେବେ କିଛି ଗୋଟାଏ ବି କାମ କରିବାକୁ ସକ୍ଷମ ହେବା ନାହିଁ।
ଆମର ସେମିତି ଉତ୍ସାହ ରହିବା ଦରକାର। ତଳେ ପୃଥିବୀରେ ଜୀବମାନେ ଗରମ ଏବଂ ଜଳାଭାବ ଯୋଗୁଁ ସଂଘର୍ଷ କରୁଛନ୍ତି।
ମା, ବହୁତ ଗରମ ଲାଗୁଛି। ମତେ ବହୁତ ଶୋଷ ଲାଗୁଛି। ମୁଁ ଜଳାଶୟ ପାଖକୁ ଯାଇପାରିବି କି, ଦୟାକରି?
ମୋ ସୁନା ପିଲା, ଜଳାଶୟ ପାଖକୁ ଜମାରୁ ଯାଆନି। ସେଇଟା ଏତେ ସାନ ହେଇଯାଇଛି ଯେ ଯେକୌଣସି ଶିକାରୀ ତତେ ସହଜରେ ଆକ୍ରମଣ କରିପାରିବ। ମୁଁ ନିଶ୍ଚିତ ଯେ ଆମ ସାଙ୍ଗମାନେ ବର୍ଷା ବୁନ୍ଦାଗୁଡ଼ିକ ଶୀଘ୍ର ଆସିବେ।
ପାଣିର ସ୍ତର ଏତେ କମ୍ ଯେ ମୁଁ ଗୋଟାଏ ଢୋକ ବି ନେଇପାରୁନି। ପାଟିରେ ବାଲି ଓ ଗରଡ଼ା ପଶି ଯାଉଛନ୍ତି। ବର୍ଷା ବୁନ୍ଦା ମାନେ କେବେ ଆସିବେ?
ସତରେ ବହୁତ ଗରମ ହେଉଛି, ଆଉ ମୋ ମୋଟା ଚମଡ଼ା ବି କିଛି ଉପଶମ ଆଣୁନି। ଆମେ କଣ କରିବା? ବର୍ଷା ବୁନ୍ଦା ମାନେ ଆସ, ଦୟାକରି ଶୀଘ୍ର ଆସ।
ଘାସ ଗୁଡାକ ପୁରା ଶୁଖିଲା ଓ ସ୍ୱାଦହୀନ।
ଆଉ କିଛି ଘାସ ବି ବଞ୍ଚି ନାହିଁ। ଯଦି ବର୍ଷା ବୁନ୍ଦା ମାନେ ଶୀଘ୍ର ନ ଆସନ୍ତି, ଆମେ ସମସ୍ତେ ଭୋକରେ ମରିଯିବା।
ଖାଲି ପଶୁମାନେ ନୁହନ୍ତି, ମଣିଷମାନେ ବି ହତାଶିଆ ହୋଇ ବର୍ଷା ପାଇଁ ଅପେକ୍ଷା କରୁଥିଲେ।
ଆମ ଶକ୍ତି ଭିତରେ ଆମେ ସବୁ କିଛି କରିସାରିଲେଣି। ଆମେ ଜମିର ହଳ କଲେ, ମଞ୍ଜି ବୁଣିଲେ, ହେଲେ ଯଦି ବର୍ଷା ନ ହୁଏ, ଗଛ ଉଠିବ ନାହିଁ। ତେବେ ଆମେ କଣ ବିକିବା? ଆମ ପିଲାମାନଙ୍କୁ କେମିତି ଖୁଆଇବା? ଆମ ପଶୁଙ୍କୁ କଣ ଖୁଆଇବା?
ଆସ୍ଥା ରଖ ଭାଇ, ମୁଁ ନିଶ୍ଚିତ ମେଘ ଓ ବର୍ଷା ଆମକୁ ପରିତ୍ୟାଗ କରିବେନି।
ସିଆଡ଼େ ମେଘରେ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ରେନି ହ୍ୱିସିଲ୍ ବଜାଉଥିଲା। ଶୀଘ୍ର ଭାସୁଥିବା ମେଘମାନଙ୍କ ଭିତରେ ଥିବା କୋଟି କୋଟି ବର୍ଷା ବୁନ୍ଦା ଆକାଶରେ ରେନି ସାମ୍ନାରେ ଏକାଠି ହେଲେ। ହେଲୋ ସମସ୍ତେ, ପୃଥିବୀର ଅବସ୍ଥାକୁ ଦେଖ। ସବୁ ବର୍ଷା ବୁନ୍ଦାମାନେ ତଳକୁ ଦେଖ।
ଓ, ଅବସ୍ଥା ସତରେ ସାଂଘାତିକ।
ସେମାନେ ଏବେ ଆମକୁ ନିହାତି ଆବଶ୍ୟକ କରନ୍ତି।
ହଁ, ସେମାନେ ଦରକାର କରନ୍ତି। ସମୟ ଆସିଲାଣି ଏବେ ଆମ ସମସ୍ତଙ୍କୁ ପୃଥିବୀ ଉପରକୁ ଯାଇ ସେଠାକାର ସାଙ୍ଗମାନଙ୍କୁ ସାହାଯ୍ୟ କରିବା ଦରକାର। ଶୀଘ୍ର ବର୍ଷା ବୁନ୍ଦାମାନେ ପ୍ରସ୍ତୁତ ହେଲେ। ବର୍ଷା ବୁନ୍ଦାମାନେ, ଏହି କ୍ଷଣି ପୃଥିବୀ ଉପରକୁ ଡିଅଁ।
ପୃଥିବୀ ଉପରକୁ ଡିଅଁ, ପୃଥିବୀ ଉପରକୁ ଡିଅଁ।
ବର୍ଷା ବୁନ୍ଦାମାନେ ପୃଥିବୀ ଉପରକୁ ଡେଇଁଲେ। କୋଟି କୋଟି ବର୍ଷା ବୁନ୍ଦା ବର୍ଷାର ଏକ ବିଶାଳ ଚାଦର ଭାବରେ ପଡ଼ିଲେ। ଗଛ ଆଉ ଫୁଲ ଆଉ ପକ୍ଷୀମାନେ ତାଙ୍କୁ ଆସୁଥିବାର ଦେଖିଲେ।
ୟୋହୋ, ଶେଷରେ ବର୍ଷା ଆସୁଛି, ବର୍ଷା ଆସୁଛି।
ଓ ହଁ, ସ୍ୱାଗତ ଟୁପୁରୁ ଟାପୁରୁ, ସବୁ ବୁନ୍ଦାମାନଙ୍କୁ ସ୍ୱାଗତ।
ତୁମେ କେମିତି ଅଛ ବୁଢ଼ା ଶାଗୁଆନ ଗଛ?
ତୁମକୁ ଦେଖି ବହୁତ ଭଲ ଲାଗୁଛି। ଆସିଥିବା ହେତୁ ଧନ୍ୟବାଦ। ଏବେ ମୋ ପତ୍ରଗୁଡ଼ାକ ପୂରା ଧୋଇ ହୋଇ ସଫା ହେଇଯିବ, ଆଉ ପବନ ପୁଣି ଥଣ୍ଡା ଓ ତାଜା ହେଇଯିବ। ମା, ଏ ସୁନ୍ଦର ସୁଗନ୍ଧଟା କଣ? ଏଇଟା କୋଉଠୁ ଆସୁଛି?
ସେଇଠାରୁ ଯେବେ ବର୍ଷା ପାଣି ମାଟିରେ ମିଶେ, ସେ ଦୁହେଁ ମିଶି ଏହି ହାଲୁକା ସୁଗନ୍ଧ ସୃଷ୍ଟି କରନ୍ତି।
ଏଇଟା ସବୁଠୁ ଭଲ ସୁଗନ୍ଧ।
ଶେଷରେ ଜଳାଶୟ ବଢ଼ୁଛି। ଏଇଠି ପୁଅ, ଯେତେ ପିଇବା କଥା ପିଏ।
ପାଣି ବହୁତ ତାଜା ଓ ଥଣ୍ଡା ଲାଗୁଛି। ମୁଁ ପୁରା ଜଳାଶୟର ପାଣିକୁ ପିଇ ଯାଇପାରିବି।
ମନ ଇଚ୍ଛା ପିଇ ଆଉ ତାକୁ ଦେଖ।
ୟୁହୁ! ଆସ ଆମ ସାଙ୍ଗରେ ଖେଳ, ଆସ ଆମ ସାଙ୍ଗରେ ଖେଳ। ବହୁତ ମଜା ଆସୁଛି। ଧନ୍ୟବାଦ ବର୍ଷା।
ବର୍ଷା ବୁନ୍ଦାମାନଙ୍କର ସେନା ମାଟିକୁ ଓଦା କଲେ, ଯାହା ଗଛମୂଳକୁ ସ୍ୱାସ୍ଥ୍ୟରେ ଫୁଲେଇ ଦେଲା। ଗଛଗୁଡ଼ିକ ଅଧିକ ସବୁଜ ଓ ବଡ଼ ହେଲେ। ତାଜା ନୂଆ ସୁଗନ୍ଧଯୁକ୍ତ ଘାସ ବଢ଼ିଲେ। ମୂଷଳଧାରାରେ ବର୍ଷା ହେବା ଯୋଗୁଁ ଜଳାଶୟ ବଡ଼ ହେବାକୁ ଲାଗିଲା। ପଶୁ ଓ ପକ୍ଷୀମାନେ ସେଥିରୁ ମନ ଭରି ପିଇଲେ ଆଉ ସେଥିରେ ଖେଳିଲେ ଓ ହସିଲେ। ବର୍ଷା ବୁନ୍ଦା ସବୁ ସଂଗୃହୀତ ହୋଇ ସାନ ସାନ ଧାରା ହେଲେ, ଯାହା ପର୍ବତଗୁଡ଼ିକରୁ ବହିଯାଇ ଏକତ୍ର ମିଶି ବିରାଟ ନଦୀରେ ପରିଣତ ହେଲେ, ଯାହା ଜଙ୍ଗଲ, ପଡ଼ିଆ, କ୍ଷେତ ମଧ୍ୟ ଦେଇ ତୀବ୍ର ବେଗରେ ବହିଲା। ଏପରିକି କ୍ଳାନ୍ତ ମଣିଷମାନେ ଆଉ ତାଙ୍କ ଶୁଖିଲା କ୍ଷେତ ବର୍ଷାର ସ୍ୱାଗତ କଲେ। ଫସଲ ବଢ଼ିବାକୁ ଲାଗିଲା ଆଉ ସୂର୍ଯ୍ୟଙ୍କ ତୀବ୍ର ଉତ୍ତାପ କମ୍ ହେଲା। ଏକତ୍ର ସାନ ବର୍ଷା ବୁନ୍ଦାମାନେ ପୃଥିବୀକୁ ଦେଲେ ଏକ ନୂତନ ଜୀବନ। ଦିନ ରାତି ବହିଲେ। ଶେଷରେ ଦିନେ ସେମାନେ ବିଶାଳତମ ପାଣିର ଭଣ୍ଡାରରେ ପହଞ୍ଚିଲେ, ଯାହାର ନାମ ସମୁଦ୍ର। ମନ ଖୁସିରେ ବୁନ୍ଦାଗୁଡ଼ିକ ସମୁଦ୍ରର ଢେଉରେ ପହଁରିଲେ, ଭାସି ବୁଲିଲେ।
ଆମେ ଢେଉରେ ଭାସିବାକୁ ଭଲ
ଆମେ ଢେଉରେ ଭାସିବାକୁ ଭଲ ପାଉ।
ଆମେ ଢେଉରେ ଭାସିବାକୁ ଭଲ ପାଉ।
ପୃଥିବୀ ଉପରେ ତାଙ୍କ କାମ ସରିଯାଇଥିଲା, ତେଣୁ ସୂର୍ଯ୍ୟ ତାଙ୍କୁ ଉଠେଇ ସେମାନଙ୍କ ଘରକୁ ନେବା ପାଇଁ ଆସିଲେ। ସୂର୍ଯ୍ୟକିରଣ ସମୁଦ୍ର ଉପରେ ଚମକିଲା। ଗୋଟି ଗୋଟି କରି ବୁନ୍ଦାମାନେ କିରଣ ଉପରେ ଚଢ଼ିଗଲେ ଆଉ ଶେଷରେ ସୂର୍ଯ୍ୟ ସେମାନଙ୍କୁ ନେଇ ଆକାଶରେ ଥିବା ତାଙ୍କ କୋମଳ ମେଘ ଘରେ ଛାଡ଼ିଦେଲେ। ଆମେ କରିଦେଲୁ, ଆମେ କରିଦେଲୁ, ଆମେ କରିଦେଲୁ,
ଆମେ କରିଦେଲୁ।
ବର୍ଷା ବୁନ୍ଦାମାନେ ଭଲ କାମ କରିଥିଲେ। ହେଲେ ରୁହ, ଓ ବର୍ଷା ବୁନ୍ଦାମାନେ ଏବେ ଶୋଇପଡ଼ିଛନ୍ତି। ଆମେ ଶବ୍ଦ କରିବା ଉଚିତ ନୁହେଁ। ତାଙ୍କ ଏସବୁ କଠିନ ପରିଶ୍ରମ ପରେ ସେମାନେ ବିଶ୍ରାମର ଯୋଗ୍ୟ। ତୁମେ ସେମିତି ଭାବୁନାହଁ କି? ଠିକ୍ ବର୍ଷା ବୁନ୍ଦାଙ୍କ ପରି ଯେବେ ଆମେ ଏକାଠି କାମ କରୁ, ଏକ ଉଦ୍ଦେଶ୍ୟ ପାଇଁ କାମ କରୁ, କାମ ମଜାଳିଆ ହୁଏ ଆଉ ସମସ୍ତଙ୍କୁ ଆନନ୍ଦିତ କରେ।